କ୍ଲାସରେ ଆମେ କ'ଣ ପଢ଼ିଥିଲେ? ଯେଉଁ ଆମ ଭାରତୀୟରେ ଭାଷାଗତ, ଅର୍ଥାତ୍ ଭାରତରେ ଯେଉଁ ଭିନ୍ନ ଭିନ୍ନ ବିଭିନ୍ନତା ଅଛି, ତାହା ଆମେ ପ୍ରିଭିୟସ୍ କ୍ଲାସରେ ଥିଲେ। ଏବେ ଆମେ ଆମର ଥାର୍ଡ଼ ପଏଣ୍ଟ ପଢ଼ିବା। ଥାର୍ଡ଼ ପଏଣ୍ଟ କ'ଣ ଅଛି? ଭାଷାଗତ ବିବିଧତା, ଅର୍ଥାତ୍ ଲାଙ୍ଗୁଏଷ୍ଟିକ୍ ଡିଭର୍ସିଟି। ମାନେ ଭାରତରେ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କିଏ କିଏ ଏହି ଭାଷାକୁ ବିଭକ୍ତ କରିଛନ୍ତି, ତାହା ଆମେ ଜାଣିବା। ତ ପ୍ରଥମେ ପଏଣ୍ଟଟାକୁ ଶୁଣିକି ତୁମ ମନରେ ପ୍ରଶ୍ନ ଉଠୁଥିବ କି ଭାଷାଗତ କ'ଣ ନା ଭାଷା କହିଲେ କ'ଣ ବୁଝ, ଭାଷାଗତ କିପରି, ଭାଷାରୁ କିପରି ଭିନ୍ନ ଭିନ୍ନ ପଦ୍ଧତି ହେଲା, ଅର୍ଥାତ୍ ଭାଷାର କିପରି ଶ୍ରେଣୀ ବିଭକ୍ତ କରାଗଲା, ତ ଏହା ତୁମର ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଥିବ। ତ ଫାଷ୍ଟ ଆମେ ଜାଣିବା ଭାଷାଗତ ବିବିଧତା କାହାକୁ କୁହାଯାଏ। ତ ତୁମେମାନେ ଜାଣିଥିବ, ଭାଷା ହେଉଛି ଏକ ସମାଜର ମୂଳ ଅଂଶ, ଯାହା ଆମେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବାରେ ସହାୟତା ହୋଇଥାଏ। ଅର୍ଥାତ୍ ଯଦି ଜଣେ ଯେକୌଣସି ବ୍ୟକ୍ତି ଆମ ସମ୍ମୁଖରେ ଛିଡ଼ା ହେଇଛି, ସିଏ କ'ଣ କହୁଛି, ଆମେ କ'ଣ କହୁଛେ, ତାହା ଆମେ କିପରି ଜାଣୁଛେ? ତାହା ଆମେ ଭାଷାର ମାଧ୍ୟମରେ ଜାଣୁଛେ। ଯଦି ଭାଷାଟା ନଥାନ୍ତା, ତାହେଲେ ଆମେ ଦୁଇ ଜଣ ନିଜର ପରସ୍ପରର କଥାବାର୍ତ୍ତାକୁ ପରିପ୍ରକାଶ କରିପାରୁନେ। ଏହି ଦୁଇ ଜଣଙ୍କ ମଧ୍ୟରେ ମନର ଭାବକୁ ଯିଏ ପ୍ରକାଶ କରିଥାଏ, ତା ଭାଷା। ତ ଭାଷା ଦ୍ୱାରା ହିଁ ଆମେ ଉଭୟଙ୍କ ମଧ୍ୟରେ ଯାହା ସବୁ କଥାବାର୍ତ୍ତା ହେଉଛୁ, ତାହା ଆମେ କରିପାରୁଛେ। ତ ଭାଷା ହେଉଛି ସବୁଠାରୁ ମୂଳ ଅଂଶ। ତ ଭାଷା ପରେ ଯାଇକି ଶ୍ରେଣୀ ହେଲେ ଚଳିବ। ଯଦି ଭାଷା ନଥିବ, ତାହାପରେ ଶ୍ରେଣୀର କିଛି ଆବଶ୍ୟକତା ନଥାଏ। ତେଣୁ ଭାଷା ହେଉଛି ସବୁଠାରୁ ଆମର ମୂଳ ଅଂଶ। ଏବଂ ତାହା କ'ଣ ହେଲା ନା ଭାଷା ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। କିଏ ସଂସ୍କୃତରେ କଥା କହୁଛୁ, କିଏ ହିନ୍ଦୀରେ କଥା କହୁଛୁ, କିଏ ଇଂଲିଶରେ କଥା କହୁଛି, କିମ୍ବା କିଏ ଓଡ଼ିଆରେ କଥା କହୁଛି। ବିଭିନ୍ନ ବ୍ୟକ୍ତି ଭିନ୍ନ ଭିନ୍ନ ପ୍ରଣାଳୀରେ, ଅର୍ଥାତ୍ ଭିନ୍ନ ଭିନ୍ନ ପରିବେଶରେ, ଯିଏ ଯେଉଁ ପରିବେଶରେ ଯେପରି ଗଢ଼ି ଉଠିଛି, ସିଏ ସେଇ ପରିବେଶର କଥାବାର୍ତ୍ତାକୁ କହିଚାଲିଛି। ଆମେ ଯେଉଁ ଓଡ଼ିଆ ଭାଷା, ଆମେ ଯେପରି ଓଡ଼ିଆ ପରିବେଶରେ ବଢ଼ି ପାରୁଛୁ ବୋଲି ଆମେ ଓଡ଼ିଆ ଭାଷା ଭିତରେ କହୁଛୁ। ତା ସହିତ ଆମେ ଓଡ଼ିଆ ଭାଷା କହିଥିଲେ ମଧ୍ୟ ଅନ୍ୟ ଭାଷା ମଧ୍ୟ ସମ୍ବନ୍ଧିତ କିଛି ତଥ୍ୟ ଜାଣିବା ଆମ ପାଇଁ ଦରକାର। ଯେଉଁ ଅନ୍ୟ ଭାଷା ସମ୍ବନ୍ଧୀୟ ଆମେ କଥା ଜାଣିବା ଦରକାର, ଯାହାଫଳରେ କି ଆମେ ଆମ ଓଡ଼ିଆକୁ ଛାଡ଼ିକି ଅନ୍ୟ ଯେକୌଣସି ସ୍ଥାନକୁ ଗଲେ ସେ ଭାଷାକୁ ଟିକେ ବୁଝିପାରୁଥିବା ଦରକାର, ଯାହାଫଳରେ କି ସେମାନେ କ'ଣ କଥାବାର୍ତ୍ତା କହୁଛନ୍ତି ତାହା ଆମେ ଜାଣିପାରିବା। ଏହା ହେଉଛି ଭାଷାଗତର ସବୁଠାରୁ ବଡ଼ କ୍ଷମତା। ତ ଭାଷାଗତକୁ ଆମେ ଭିନ୍ନ ଭିନ୍ନ ଶ୍ରେଣୀରେ ବିଭକ୍ତ କରିଛେ। ଏହାର ଭିନ୍ନ ଦାର୍ଶନିକମାନେ ଅଛନ୍ତି। ଭିନ୍ନ ଦାର୍ଶନିକ ଭିନ୍ନ ଭିନ୍ନ ମତ ବର୍ଣ୍ଣନା କରିସାରିଲା ପରେ ଭାଷାଗତ ବିବିଧତାକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକୁ କ'ଣ କ'ଣ? ଫାଷ୍ଟ ହେଉଛି ଇଣ୍ଡୋ ଆର୍ଯ୍ୟ ଭାଷା। ତ ଇଣ୍ଡୋ ଆର୍ଯ୍ୟ ଭାଷା ବିଷୟରେ ତୁମକୁ ବିଶେଷ କିଛି କହିବାକୁ ପଡ଼ିବନି, କାରଣ ଆମେ ଫାଷ୍ଟ କ୍ଲାସ୍ ଷ୍ଟାର୍ଟ କରିବା କତରୁ ଆମେ ଇଣ୍ଡୋ ଆର୍ଯ୍ୟ ଭାଷାଟା କିପରି ସୃଷ୍ଟି ହେଲା, ସେଥିରେ କେଉଁ ପରିବେଶରେ ଲୋକମାନେ ବସବାସ କରନ୍ତି, ସେମାନଙ୍କର କଥାବାର୍ତ୍ତା କିପରି, ସେମାନଙ୍କ ଚାଲିଚଳନ କିପରି, ସେମାନେ କ'ଣ ଖାଦ୍ୟପାନ କାହା କିପରି, ତାହା ଆମେ ପ୍ରଥମ କ୍ଲାସ୍ରୁ ମଧ୍ୟ ଜାଣିଛେ। ତ ଫାଷ୍ଟ ଆମେ ବେସିକାଲି ଜାଣିବା ଇଣ୍ଡୋ ଆର୍ଯ୍ୟ ଭାଷା କାହାକୁ କୁହାଯାଏ। ତ ଇଣ୍ଡୋ ଆର୍ଯ୍ୟ ଭାଷା କେଉଁଠି ସୃଷ୍ଟି ହେଲା, ତାହାର ରଚୟିତା କିଏ, ସେଥିରେ କେତେ ଲୋକ ପରିମାଣରେ ଲୋକ ଜନଜାତି ବାସ କରନ୍ତି, ତାହା ଆମେ ଜାଣିବା। ତ ଇଣ୍ଡୋ ଆର୍ଯ୍ୟ ଭାଷା କ'ଣ ହେଲା ନା ଏହା ପ୍ରମୁଖ ଶ୍ରେଣୀର ଗତ, ଅର୍ଥାତ୍ ପରିବାରରେ ଯେଉଁ ଭାଷା, ଅର୍ଥାତ୍ ଯେକୌଣସି ବ୍ୟକ୍ତି ନିର୍ଦ୍ଦିଷ୍ଟ କେତେ ପରିବାରରେ ବସବାସ କରନ୍ତି, ସେମାନଙ୍କ ପରିବାରରେ ଯେଉଁ ଭାଷା କହିଥାନ୍ତି ତାହା ହେଉଛି ଇଣ୍ଡୋ ଆର୍ଯ୍ୟ ଭାଷା। ଅର୍ଥାତ୍ ମୁଁ ଯେ ପରିବେଶରେ ଗଢ଼ି ଉଠିଛି, ସେଇ ପରିବେଶରେ ଲୋକମାନେ ଯେଉଁ ଭାଷା କହନ୍ତି ତାହା ହେଉଛି ମୋର ସବୁଠାରୁ ମୁଖ୍ୟ ଭାଷା। ସେଥିପାଇଁ କୁହାଯାଉଛି ଇଣ୍ଡୋ ଆର୍ଯ୍ୟ ଭାଷା ହେଉଛି ଗୋଟେ ପରିବାର ଶ୍ରେଣୀର ଭାଷା, ଅର୍ଥାତ୍ ପରିବାରରୁ ସୃଷ୍ଟି ହୋଇଥିବା ଗୋଟେ ଭାଷା। ତାପରେ କ'ଣ ଅଛି? ଏହା ସର୍ବବୃହତ୍ତମ ଭାଷା, ଅର୍ଥାତ୍ ଏହା ସବୁଠାରୁ ଉଚ୍ଚରେ, ମାନେ ଏଇ ଭାଷାଟା ସର୍ବପ୍ରଥମେ ସୃଷ୍ଟି ହେଇଥିଲା। ତାପରେ କ'ଣ ଅଛି? ଏହା ଇଣ୍ଡୋ ଆର୍ଯ୍ୟର ଅନ୍ତର୍ଭୁକ୍ତ, ଅର୍ଥାତ୍ ଇଣ୍ଡୋରୁ ଆଉ ଆର୍ଯ୍ୟରୁ ଏଇ ଦୁଇଟା ଶ୍ରେଣୀରୁ ଗଢ଼ି ଉଠିକି ଇଣ୍ଡୋ ଆର୍ଯ୍ୟ ଭାଷା ବୋଲି ପରିଣତ ହୋଇଛି। ଏହି ଇଣ୍ଡୋ ଆର୍ଯ୍ୟ ଭାଷା କେଉଁଠି ସୃଷ୍ଟି ହେଇଥିଲା ନା ୟୁରୋପୀୟ ଭାଷାରେ, ୟୁରୋପ ଭାଷାର ଉପଭାଷା ଅଟେ। କାହାର ନା ୟୁରୋପୀୟ। ୟୁରୋପୀୟର କ'ଣ ନା ଉପଭାଷା, ଅର୍ଥାତ୍ ୟୁରୋପ ମାନେ ଏଇ ଭାଷାକୁ ପ୍ରଚୁର ପରିମାଣରେ କହନ୍ତି। ୟୁରୋପ ଠାରୁ ସୃଷ୍ଟି ହେଇକି ଏହା ଆସିକି ଆମ ଦେଶରେ ପ୍ରଚଳିତ ହେଇଛି। ସେଥିପାଇଁ ୟୁରୋପ ଭାଷାକୁ, ୟୁରୋପ ଦେଶରେ ଲୋକମାନେ ଏହାକୁ ଉପଭାଷା, ଅର୍ଥାତ୍ ତାଙ୍କର ସବୁଠାରୁ ମୁଖ୍ୟ ଭାଷା ବୋଲି ଏହି ଇଣ୍ଡୋ ଆର୍ଯ୍ୟ ଭାଷାକୁ କହିଥାନ୍ତି। ତ ଏହି ଇଣ୍ଡୋ ଆର୍ଯ୍ୟ ଭାଷା କେତେ ମସିହାରେ ଅଛି? ଖ୍ରୀଷ୍ଟପୂର୍ବ 200 ବର୍ଷ ପୂର୍ବରୁ। ତ ଖ୍ରୀଷ୍ଟପୂର୍ବ 200 ବର୍ଷ ପୂର୍ବରୁ ଏଇ ଇଣ୍ଡୋ ଆର୍ଯ୍ୟ ଭାଷାଟି ଆମ ସମାଜକୁ ଆସିଅଛି। ତ ଏଇ ଇଣ୍ଡୋ ଆର୍ଯ୍ୟ ଭାଷାଟି ଆମ ସମାଜକୁ ଆସିସାରିଲା ପରେ କ'ଣ ହେଲା ନା କିପରି ଏହା ଚାଲିଚଳନରେ ପରିବର୍ତ୍ତନ ହେଲା, ତା ସହିତ ଆମ ଦେଶର ଲୋକମାନେ ଏଇ ଭାଷା ସହିତ କିପରି ଖାପ ଖୁଆଇ ହେଇ ଚଳିପାରିଲେ, ତାହା ଆମେ ଏଇ ପଏଣ୍ଟରେ ଜାଣିବା। ତ କ'ଣ ନା ଏଇ ମୂଳ ଭାଷାଟି କ'ଣ ହେଲା? ପ୍ରାଚୀନ ଭାଷା, ଅର୍ଥାତ୍ ପୂର୍ବ କାଳରେ ଏଇ ଭାଷାଟିକୁ ସମସ୍ତେ ବ୍ୟବହାର କରୁଥିଲେ। ସେଥିପାଇଁ କ'ଣ ନା ସଂସ୍କୃତ, ହିନ୍ଦୀ, ଉର୍ଦ୍ଦୁ, ପାରବୀ, ଗୁଜୁରାଟୀ, ମରାଠୀ, ଓଡ଼ିଆ ମାନେ ଏଇ ଭାଷାକୁ ପ୍ରଚୁର ପରିମାଣରେ କଥାବାର୍ତ୍ତା ହୋଇଥାନ୍ତି। ତା ସହିତ ଇଣ୍ଡିଆ ଆର୍ଯ୍ୟ ଭାଷାର ସବୁଠାରୁ ମୁଖ୍ୟ ପଏଣ୍ଟ କ'ଣ ହେଉଛି ନା ଏହା ସଂସ୍କୃତରେ ଅଧିକାଂଶ ଲୋକ କହିଥାନ୍ତି।
ଇଣ୍ଡୋ ଆର୍ଯ୍ୟ ଭାଷାକୁ ଅଧିକାଂଶ ଲୋକ ସଂସ୍କୃତରେ କହିଥାନ୍ତି ଏବଂ ଅଧିକାଂଶ ଲୋକ ଓଡ଼ିଆ ଭାଷାରେ ଏଇ ଭାଷାକୁ କହିଥାନ୍ତି। ଏଇ ଯେଉଁ ଇଣ୍ଡୋ ଆର୍ଯ୍ୟ ଭାଷା ସେ ତା କିପରି ନା ଗୋଟିଏ ପରିବାରର ହେଡ଼୍, ଅର୍ଥାତ୍ ଆମ ପରିବାରର ମୁଖ୍ୟ କିଏ? ଆମ ବାପା। ଠିକ୍ ସେହିପରି ଭାଷାମାନଙ୍କ ମଧ୍ୟରେ ସବୁଠାରୁ ଉପରେ କ'ଣ ଅଛି ନା ଇଣ୍ଡୋ ଆର୍ଯ୍ୟ ଭାଷା। ସେଥିପାଇଁ ତାକୁ କହନ୍ତି ପରିବାର ସଦସ୍ୟ। ବୁଝିପାରିଲ? ତାପରେ କ'ଣ ଅଛି ନା ଏଇ ଇଣ୍ଡୋ ଆର୍ଯ୍ୟ ଭାଷା କେଉଁଠି ସୃଷ୍ଟି ହେଲା? ଅର୍ଥାତ୍ ଏହା ଭାରତର ଐତିହାସିକ ଆଉ ସଂସ୍କୃତିରୁ ସୃଷ୍ଟି ହେଇଛି। ଭାରତରେ ଯେଉଁ ଐତିହାସିକ ସମୃଦ୍ଧି ପରମ୍ପରା ଯାହା ସବୁ ଲୋପ ପାଇଯାଇଛି, ଏଇ ଭାଷାକୁ ପୁନରୁଦ୍ଧାର କଲା ପରେ ଭାରତର ଯେଉଁ ସଂସ୍କୃତି ପରମ୍ପରା ଅଛି ତାହା ଆମେ ଏଇ ଭାଷାରୁ ଜାଣିପାରିବା। ସେକେଣ୍ଡ ପଏଣ୍ଟ କ'ଣ ଅଛି? ତ ସେକେଣ୍ଡ ପଏଣ୍ଟ ହେଉଛି ଦ୍ରାବିଡ଼ୀୟ ଭାଷା। ତ ଦ୍ରାବିଡ଼ୀୟ ଭାଷା କେଉଁଠି ସୃଷ୍ଟି ହେଲା, କିପରି ସୃଷ୍ଟି ହେଲା, ସେଠାରେ ଲୋକମାନେ କିପରି ବସବାସ କରୁଥିଲେ, ତାହା ଆମେ ଏଇ ପଏଣ୍ଟରେ ଜାଣିବା। ତ ଫାଷ୍ଟ ଜାଣିବା କିପରି ଦ୍ରାବିଡ଼ୀୟ ଭାଷାଟା କେଉଁଠୁ ସୃଷ୍ଟି ହେଲା, କେଉଁ ଦେଶର ଲୋକମାନେ ଏଇ ଭାଷାଟାକୁ ପ୍ରଚୁର ପରିମାଣରେ କହିଥାନ୍ତି। ତ ଦ୍ରାବିଡ଼ୀୟ ଶବ୍ଦଟି କ'ଣ ନା ସର୍ବପ୍ରଥମେ କିଏ ବାହାର କରିଥିଲେ? ରବର୍ଟ କାଲଡୱେଲ୍। କିଏ ନା ରବର୍ଟ କାଲଡୱେଲ୍ ନାମକ ଦାର୍ଶନିକ କ'ଣ କରିଥିଲେ ନା ସର୍ବପ୍ରଥମେ ଦ୍ରାବିଡ଼ୀୟ ଭାଷାଟାକୁ ସୃଷ୍ଟି କରିଥିଲେ। ସିଏ ଯେଉଁ ସୃଷ୍ଟି କଲେ, କିଛି ତ କାରଣ ଦେଖିକି ସେ ନିଜ ସେ ଭାଷାଟାକୁ ସୃଷ୍ଟି କରିଥିଲେ। ସେ କ'ଣ ସବୁ କାରଣମାନ ଦେଖିଲେ? ସେ ସର୍ବପ୍ରଥମେ କ'ଣ ନା ଦ୍ରାବିଡ଼ ନାମକ ଶବ୍ଦକୁ ସଂସ୍କୃତ ଶବ୍ଦରେ କ'ଣ ନା ଦ୍ରାବିଡ଼ୀୟ ଦ୍ରାବକ ନାମକ ଶବ୍ଦକୁ ସଂସ୍କୃତରେ କ'ଣ କଲେ ନା ଦ୍ରାବିଡ଼ୀୟରେ ସଂଯୋଗ କରି ସିଏ ସୃଷ୍ଟି କଲେ। କିଏ କଲେ ନା ରବର୍ଟ କାଲଡୱେଲ୍ ଏଇ ଭାଷାଟାକୁ ସୃଷ୍ଟି କରିଥିଲେ। ତାପରେ ସିଏ କ'ଣ କରିଥିଲେ ନା ଏହା ବର୍ତ୍ତମାନ କ'ଣ ନା ପ୍ରଚଳିତ ଭାଷା, ଅର୍ଥାତ୍ ଭାରତରେ ଯେଉଁ ଆଜି ପର୍ଯ୍ୟନ୍ତ ଭାରତରେ ଯେଉଁ ଭାଷା ସବୁ ପ୍ରଚଳିତ ହେଉଛି ତାହା କ'ଣ ନା 26 ଗୋଟି ଦ୍ରାବିଡ଼ୀୟ ଭାଷା ଅଟେ। ଯେତେ ସବୁ ଭାଷା ସବୁ ପ୍ରଚଳିତ ହେଉଛି ତନ୍ମଧ୍ୟରୁ 26ଟି କ'ଣ ନା ଆମର ଦ୍ରାବିଡ଼ୀୟ ଭାଷା। ତାପରେ କ'ଣ ଅଛି, ସେଇ ଯେଉଁ ଦ୍ରାବିଡ଼ୀୟ ଭାଷା ସବୁ ପ୍ରଚଳିତ ହେଉଛି ସେ ଦ୍ରାବିଡ଼ୀୟ ଭାଷାରୁ 25 ଭାଗ କ'ଣ ହେଉଛି ନା ଦ୍ରାବିଡ଼ୀୟ ଭାଷାରୁ ବାଦ ଦିଆହେଇଛି, ଅର୍ଥାତ୍ ସେଇ 25 ଭାଗକୁ ଦ୍ରାବିଡ଼ୀୟ ଭାଷାରେ ଅନ୍ତର୍ଭୁକ୍ତ କରାଯାଇନି, କାରଣ ସେ ଭାଷାରେ କିଛିଟା ପରିବର୍ତ୍ତନ ଦେଖାଯାଉଛି ଯାହାଫଳରେ କି ସେ ଦ୍ରାବିଡ଼ୀୟ ଭାଷାରେ ମିଶି ନାହିଁ, ସେଥିପାଇଁ ସେ ଭାଷା ସବୁକୁ ଦ୍ରାବିଡ଼ୀୟ ଭାଷାରୁ ବହିଷ୍କୃତ କରାଯାଇଛି। ତ ଏଇ ଯେଉଁ ଦ୍ରାବିଡ଼ୀୟ ଭାଷା ସୃଷ୍ଟି ହେଇଛି, ତ ଏଇ ଦ୍ରାବିଡ଼ୀୟ ଭାଷାରେ କେଉଁ କେଉଁ ଦେଶର ଲୋକମାନେ ଅନ୍ତର୍ଭୁକ୍ତ ହୋଇ ଅଛନ୍ତି? କେଉଁ କେଉଁ ଦେଶର ଲୋକମାନେ? କୋଲାମୀ, ନାଇକି, ପାର୍କି, ଗଡ଼ବା, କନ୍ଧ, ଗଣ୍ଡି, ଏଇସବୁ ଦେଶର ଲୋକମାନେ ପ୍ରଜାତିର ଲୋକମାନେ ଏଇ ଶ୍ରେଣୀର ଅନ୍ତର୍ଭୁକ୍ତ ହୋଇଛନ୍ତି। ଏହା ସହିତ ଏହା ହେଉଛି ସର୍ବପାରିମାର୍ଜିତ, ଅର୍ଥାତ୍ ଏହା ସବୁଠାରୁ ଉଚ୍ଚରେ, ସବୁ ପୁରାତନ, ମାନେ ପୂର୍ବରୁ ଏହି ଭାଷାକୁ ପ୍ରଚଳିତ କରାଯାଇ ପାରୁଥିଲା। ଏହା କ'ଣ ନା ବିବିଧତା ମଧ୍ୟରେ ଅନେକାଂଶ ପରିବର୍ତ୍ତନ ଦେଖାହେବା ପରେ ସେତେବେଳେ କ'ଣ ହେଉଥିଲା ନା ସମସ୍ତେ ପରିବେଶରେ ମିଳିଜୁଲି ହେଇ ରହୁଥିଲେ, କିନ୍ତୁ ଭାଷାଗତ କଥାବାର୍ତ୍ତାରେ ପରିଣତ ହେବା ଦ୍ୱାରା ସମସ୍ତଙ୍କ ଶ୍ରେଣୀକୁ ବିଭକ୍ତ କରାଗଲା। ତ ତାମିଲ ଭାଷାର ସାହିତ୍ୟିକ ଅଭିବ୍ୟକ୍ତିମାନେ ଭିନ୍ନ ଭିନ୍ନ ମତ ପ୍ରଦାନ କରିସାରିଲା ପରେ ଏଇ ଭାଷାକୁ ସେମାନେ ବହିଷ୍କୃତ କରିଦେଇଥିଲେ। ତେବେ ମାତୃଭାଷାକୁ ନେଇ ଏହାର ଭାଷା ସୃଷ୍ଟି, ଅର୍ଥାତ୍ ଯେଉଁ ଦେଶର ଯେଉଁ ମାତୃଭାଷା ତାହା ସହିତ ଏହାକୁ ସଂଯୋଗ କରାଯାଇଛି। କେଉଁ ଭାଷାକୁ ନା ଆମର ଦ୍ରାବିଡ଼ୀୟ ଭାଷାକୁ। ଏହା ହେଉଛି ଆମର ସେକେଣ୍ଡ ପଏଣ୍ଟ। ଆମର ଥାର୍ଡ଼ ପଏଣ୍ଟ କ'ଣ ଅଛି? ଅଷ୍ଟ୍ରିକ ଭାଷା। ତ ଅଷ୍ଟ୍ରିକ ଭାଷା କେଉଁଠୁ ସୃଷ୍ଟି ହେଲା? ତ ଅଷ୍ଟ୍ରିକ ଭାଷା କେଉଁଠୁ ସୃଷ୍ଟି ହେଲା ନା ଏହା ଏକ ପ୍ରାଚୀନ ଭାଷା। ଏ ଭାଷା ସାଧାରଣତଃ ଅଷ୍ଟ୍ରିକ ପରିବାରର ଦୁଇ ଭାଗରେ ବିଭକ୍ତ। କିପରି ନା ଅଷ୍ଟ୍ରିକ ଭାଷାରେ ଯେଉଁ ପରିବାର ଅନ୍ତର୍ଭୁକ୍ତ ଅଛନ୍ତି ସେମାନେ ଏହି ଭାଷାକୁ ଦୁଇ ଭାଗରେ ବିଭକ୍ତ କଲେ। ତ ଦୁଇ ଭାଗରେ ବିଭକ୍ତ କଲେ, ଦୁଇ ଭାଗରେ କ'ଣ କ'ଣ? ତ ଦୁଇ ଭାଗରେ କ'ଣ କ'ଣ ଆମେ ଜାଣିବା। ତ ଦୁଇ ଭାଗରେ କ'ଣ କ'ଣ ଅଛି? ଫାର୍ଷ୍ଟ ହେଲା ଅଷ୍ଟ୍ରୋ ଏସିଆଟିକ୍, ଆଉ ଗୋଟେ ହେଲା ଅଷ୍ଟ୍ରୋନେସିଆଟିକ୍। ଦୁଇ ଭାଗରେ ବିଭକ୍ତ କଲେ ଅଷ୍ଟ୍ରିକ ଭାଷାକୁ, ଅଷ୍ଟ୍ରୋନେସିଆଟିକ୍ ଆଉ ଅଷ୍ଟ୍ରୋ ମେସିଆଟିକ୍। ଏଇ ଦୁଇଟି ଭାଷାକୁ ଏଇ ଅଷ୍ଟ୍ରିକ ପରିବାର ଲୋକମାନେ ବିଭକ୍ତ କଲେ। ତ ଏଇ ଦୁଇ ଶ୍ରେଣୀକୁ ଯେଉଁ ବିଭକ୍ତ କଲେ ସେ ଭାଷା କିପରି ତାହା ଆମେ ଜାଣିବା। ତ ଫାର୍ଷ୍ଟ କ'ଣ ଜାଣିବା ନା ଅଷ୍ଟ୍ରୋ ଏସିଆଟିକ୍, ଅର୍ଥାତ୍ ଏହି ଭାଷାକୁ କ'ଣ ପାଇଁ ଏହାର ନାମ ଅଷ୍ଟ୍ରୋ ଏସିଆଟିକ୍ ନାମ ଭାଷା ଦେଲେ କ'ଣ ପାଇଁ ନା ଉତ୍ତର ଭାରତରେ ଦକ୍ଷିଣ ପୂର୍ବାଞ୍ଚଳରେ ଯେଉଁ ପରିବେଶର ଲୋକମାନେ ବସବାସ କରୁଥିଲେ ସେମାନେ କରିଥିଲେ ନା ଭାରତର ଦ୍ୱୀପପୁଞ୍ଜମାନଙ୍କରେ ଅବସ୍ଥିତ। ତ ସେମାନେ କ'ଣ କରିଥିଲେ ନା ସେଇ ପରିବେଶରେ ସେଇ ଭାଷାଟାକୁ ପ୍ରୟୋଗ କଲେ। ସେଥିପାଇଁ ସେମାନେ ଏଇ ଅଷ୍ଟ୍ରିକ ଭାଷା ସହିତ ସଂଯୋଗ ହେଇଥିଲେ ଏବଂ ସେମାନେ ପରସ୍ପରର ଆଦାନ ପ୍ରଦାନ ପାଇଁ ଏହି ଅଷ୍ଟ୍ରିକ ଭାଷାଟାକୁ ପ୍ରୟୋଗ କରୁଥିବାରୁ ଏହାର ନାମ କ'ଣ ରଖିଲେ? ଏହାର ନାମ ଅଷ୍ଟ୍ରୋ ଏସିଆଟିକ୍ ରଖିଲେ। ସେକେଣ୍ଡ ପଏଣ୍ଟ, ତ ସେକେଣ୍ଡ ପଏଣ୍ଟ ହେଲା ଅଷ୍ଟ୍ରୋନେସିଆଟିକ୍। ତ ଅଷ୍ଟ୍ରୋନେସିଆଟିକ୍ କ'ଣ ପାଇଁ ଏଇ ଭାଷାର ନାମ ରଖିଲେ? କ'ଣ ପାଇଁ ରଖିଲେ ନା ଯେଉଁ ଆମର ମୁଣ୍ଡା ପ୍ରଜାତିର ଲୋକମାନେ, ଅର୍ଥାତ୍ ଅଣ ଆଦିବାସୀ ଲୋକମାନେ ଯେଉଁ ରହିଯାଇଥିଲେ, ସେମାନେ କ'ଣ କଲେ ନା ଏଇ ଭାଷାଟାକୁ ପ୍ରଚୁର ପରିମାଣରେ ବାସ କଲେ। ସେମାନେ କ'ଣ କଲେ ନା ନିଜର କୁକୁର, ଅର୍ଥାତ୍ କୁକୁର, ଖରି ଆଉ ଜୁଆଙ୍ଗା ଶବର, ଏମାନେ ସବୁ ହେଉଛନ୍ତି ଜାତି। ଗଣ୍ଡା, କୁକୁର, ଶବର, ଖରି ଏଇସବୁ ହେଉଛି ଜାତି। ଏମାନେ କ'ଣ କଲେ ନା ଏହି ଜାତିର ମୁଖ୍ୟ ଭାଷା, ଅର୍ଥାତ୍ ତାଙ୍କର ମୂଳ ଭାଷା କ'ଣ ଥିଲା ନା ଅଷ୍ଟ୍ରୋନେସିଆଣ୍ଟିକ୍। ଏମାନେ ଏହି ଭାଷାକୁ ଅଧିକ ପ୍ରାଧାନ୍ୟ ଦେଇଥିବାରୁ ଏହାର ନାମ ଅଷ୍ଟ୍ରୋନେସିଆଣ୍ଟିକ୍ ଦେଲେ। ତାପରେ ବିହାର, ଛୋଟନାଗପୁର, ଓଡ଼ିଶା ତଥା କେନ୍ଦ୍ରୀୟ ପୂର୍ବାଞ୍ଚଳରେ ଏହି ପରିବେଶର ଲୋକମାନେ ଅଧିକ ମାତ୍ରାରେ ବସବାସ କଲେ। ତା ସହିତ କୋଲ୍ହ, ମୁଣ୍ଡା, ଜିଲୁ, କୁର୍କୁ, ୱାର, ଓହ ଏଇସବୁ ଜାତିମାନେ ଏଇସବୁ ଭାଷାକୁ ପ୍ରଚୁର ପରିମାଣରେ କଥାବାର୍ତ୍ତା କଲେ। ତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ତଥା ତୀରକାଳୀ ଜନଜାତି ସମୂହ ଅନ୍ତର୍ଭୁକ୍ତ କେଉଁଠି ନା ଏଇ ଅଷ୍ଟ୍ରିକ ଭାଷାରେ। ତ 4.4 କ'ଣ ଅଛି? ତିବ୍ବତ ବର୍ମା ଭାଷା, ଅର୍ଥାତ୍ ଲୋକମାନେ କିପରି ବର୍ମା ଭାଷାରେ କଥାବାର୍ତ୍ତା କଲେ କିପରି, ତାହା ଆମେ ଏଇ ପଏଣ୍ଟରୁ ଜାଣିବା। ତ ଫାଷ୍ଟ ଜାଣିବା ତିବ୍ବତ ବର୍ମା ଭାଷା କ'ଣ ପାଇଁ ଏଇ ଲୋକମାନଙ୍କର ଭାଷା ନାମକୁ ଦିଆଗଲା। ତ ତିବ୍ବତ ଅର୍ଥାତ୍ ଦୁଇ ଭାଗରେ ବିଭକ୍ତ, ତିବ୍ବତ ଆଉ ବର୍ମା। ଯେହେତୁ ତିବ୍ବତ ଆଉ ବର୍ମା ଲୋକମାନେ ଦୁଇ ଭାଗରେ ବିଭକ୍ତ ଏଇ ଶ୍ରେଣୀର ଅନ୍ତର୍ଭୁକ୍ତ, ସେଥିପାଇଁ ଏହାର ନାମ ତିବ୍ବତ ବର୍ମା ଭାଷା ବୋଲି ଦିଆଗଲା। ତ ତାପରେ କ'ଣ ଅଛି? ଏଇ ତିବ୍ବତ ବର୍ମା ଭାଷା ମାନେ କ'ଣ ନା ଏହା ତିନି ଭାଗରେ ବିଭକ୍ତ। କ'ଣ କ'ଣ ନା ଥାଇ ଭାଷା, ତିବ୍ବତ ବର୍ମା ଭାଷା ଆଉ ଆହର ଭାଷା। ଅର୍ଥାତ୍ ଥାଇ ଭାଷା, ତିବ୍ବତ ବର୍ମା ଭାଷା ଆଉ ଅହର ଭାଷା। ତ ଥାଇ ଭାଷା କାହାକୁ କୁହାଯାଏ, ତିବ୍ବତ ବର୍ମା ଭାଷା କୁହାଯାଏ ଆଉ ଅହର ଭାଷା କାହାକୁ କୁହାଯାଏ, ଆମେ ଏଇ ପଏଣ୍ଟରେ ଜାଣିବା। ଫାଷ୍ଟ ଜାଣିବା ଥାଇ ଭାଷା କାହାକୁ କୁହାଯାଏ, ଅର୍ଥାତ୍ ସେଇ ଭାଷାଭାଷୀର ମୁଖ୍ୟ ଭାଷାଟା କ'ଣ ନା ଯେତେବେଳେ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଥାଏ, ଜଣେ ବ୍ୟକ୍ତିଙ୍କ କଥାବାର୍ତ୍ତାରୁ କିଛିଟା ଡିଫରେଣ୍ଟ ହେବ। ଏହି ଯେଉଁ କଥାବାର୍ତ୍ତାଙ୍କ ମଧ୍ୟରେ କିଛିଟା ଡିଫରେଣ୍ଟ ବାଲା ତାହା ହେଉଛି ସବୁଠାରୁ ମୂଳ ପଏଣ୍ଟ। ସେଥିପାଇଁ ଏଇ ଭାଷାକୁ କ'ଣ କୁହାଯାଏ ନା ଥାଇ ଭାଷା କୁହାଯାଏ, ଅର୍ଥାତ୍ ସବୁଠାରୁ ମୁଖ୍ୟ ଭାଷା ବୋଲି କୁହାଯାଏ। ସେଠାରେ କ'ଣ କରୁଥିଲେ ନା ଉତ୍ତର ପୂର୍ବାଞ୍ଚଳ ସୀମାନ୍ତଳରେ ଯେଉଁ ବ୍ୟକ୍ତିମାନେ ବାସବାସ କରୁଥିଲେ, ସେମାନେ କ'ଣ ନା ଏଇ ଭାଷାକୁ ଅତ୍ୟନ୍ତ ପ୍ରଚୁର ମାତ୍ରାରେ କଥାବାର୍ତ୍ତା କରନ୍ତି। ସେକେଣ୍ଡ ହେଲା ତିବ୍ବତ ବର୍ମା। ତ ତିବ୍ବତ ବର୍ମା ଲୋକମାନେ କ'ଣ କରୁଥିଲେ, ସେମାନଙ୍କର ବସବାସ କିପରି, ସେମାନଙ୍କ ଚାଲିଚଳନ କିପରି, ତାହା ଆମେ ଏଇ ପଏଣ୍ଟ ଜାଣିବା। ତ ସେମାନେ କ'ଣ କଲେ ନା ଅଷ୍ଟମ ଶତାବ୍ଦୀରେ, ଅର୍ଥାତ୍ ଅଷ୍ଟମ ଶତାବ୍ଦୀ ଯେତେବେଳେ ସରିଗଲା, ସେମାନେ କ'ଣ କରିଦେଲେ ନା 22ଟି ଭାଷାକୁ ସଚେତନମୂଳକ ଦେଲେ। ଅର୍ଥାତ୍ ଯେଉଁ ଭାଷା 25ଟା ଥିଲା ସେ 25ଟାରୁ 22ଟାକୁ କରିଦେଲେ। ତ 22ଟା ଭାଷାକୁ ସବୁଠାରୁ ମୁଖ୍ୟ ଭାଷା ବୋଲି ସେମାନେ ବିବେଚିତ କଲେ। ତାପରେ ସେମାନେ କ'ଣ କଲେ ନା ସେଇ ଭାଷାରେ କ'ଣ ଅନ୍ତର୍ଭୁକ୍ତ କଲେ, ହିନ୍ଦୀ ଭାଷା ଆଉ ବେଦନଗରୀ ଲେଖନୀୟ ଭାଷା, ଅର୍ଥାତ୍ ଯେଉଁ ଭାଷା ବେଦ ସମ୍ବନ୍ଧିତ ଆଉ ହିନ୍ଦୀ ଭାଷାକୁ ଅଧିକ ପ୍ରାଧାନ୍ୟ ଦେଲେ ଏଇ ଶ୍ରେଣୀର ଲୋକମାନେ। ଥାର୍ଡ଼ ପଏଣ୍ଟ ହେଉଛି, ତ ଥାର୍ଡ଼ ପଏଣ୍ଟ କ'ଣ ହେଉଛି ଅହମ ଭାଷା। ତ ଅହମ ଭାଷାରେ କ'ଣ ହେଲା ନା ଅହମ ଆଉ ଖାଦାତି, ଅର୍ଥାତ୍ ଖଦ୍ୟତି କ୍ଷୁଦ ଲିପି, ଅର୍ଥାତ୍ ଯେଉଁ ଲିପିଟାକୁ କ'ଣ ନା ପୃଥିବୀରେ ଯେଉଁ ଘଟଣାବଳୀ ଘଟିଯାଇଛି, ଅର୍ଥାତ୍ ଇତିହାସର ଯେଉଁ ଘଟଣାବଳୀ ଘଟିଯାଇଛି, ସେଇ ଘଟଣାବଳୀକୁ ପୁନରାବୃତ୍ତି କରି ଲିପି ମାଧ୍ୟମରେ ଲେଖିବାକୁ ଖଦ୍ୟୋକ୍ତି ଲିପି ବୋଲି କୁହାଯାଏ। ତ ଯେଉଁ ଲିପିମାନେ ଖଦ୍ୟୋକ୍ତି ଲିପିମାନେ ଲେଖିଲେ ସେ ଏଇ ଭାଷାରେ ସଂଯୋଜିତ ହେଲେ। ତ ଏହା କ'ଣ ହେଲା ନା ଆମର ତିନିଟା ପଏଣ୍ଟ। ତ ଆଜି ଆମେ କ'ଣ ପଢ଼ିଲେ, ଯେଉଁ ଆମର ଭାଷାଗତ ବିଭିନ୍ନତା ଅଛି, ତ ଭାଷାଗତ ବିଭିନ୍ନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଫାର୍ଷ୍ଟ ହେଲା ଇଣ୍ଡୋ ଆର୍ଯ୍ୟ ଭାଷା, ସେକେଣ୍ଡ ହେଲା ଦ୍ରାବିଡ଼ ଭାଷା, ଥାର୍ଡ଼ ହେଲା କ'ଣ ଅଷ୍ଟ୍ରିକ ଭାଷା, ଫୋର୍ଥ ହେଲା ତିବ୍ବତ ବର୍ମା ଭାଷା। ତ ମୁଁ ଆଶା କରୁଛି ମୁଁ ତୁମକୁ ଯେଉଁ ଆଜି ଚାରିଟା ପଏଣ୍ଟ ପଢ଼େଇଛି ତୁମେ ଭଲ ଭାବରେ ବୁଝିପାରୁଥିବ। ଯଦି ବୁଝିପାରୁଥିବ ଭିଡ଼ିଓକୁ ଲାଇକ୍ କରିବା ସହିତ, ଯଦି ନ ବୁଝିପାରୁଥିବ ତଳେ କମେଣ୍ଟ କରିବ, ତା ସହିତ ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।